ବୋମାମାଡ଼ର ମୁଖ୍ୟ ଅଭିଯୁକ୍ତ ଗିରଫ। ଚନ୍ଦନପୁର ଅଞ୍ଚଳରେ ଥିବା ଏକ ସିମେଣ୍ଟ ଗୋଦାମ ଉପରେ ହୋଇଥିବା ବୋମାମାଡ଼ ଘଟଣାରେ ଚନ୍ଦନପୁର ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି ମଙ୍ଗଳବାର କୋର୍ଟ ଚାଲାଣ କରିଛି। ତେବେ ବାପାଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ଅଭିଯୁକ୍ତ ସିମେଣ୍ଟ ଦୋକାନ ଉପରେ ବୋମାମାଡ଼ର ମୁଖ୍ୟ କାରଣ ବୋଲି ପୋଲିସ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛି। ସଦର ଏସ୍ଡିପିଓ ରବିନାରାୟଣ ଭଞ୍ଜ ସୂଚନା ଦେଇ କହିଛନ୍ତି କି, ସୋମବାର ରାତିରେ ଚନ୍ଦନପୁର ଥାନା ଅଞ୍ଚଳରେ ଏକ ବୋମାମାଡ଼ ଘଟିଥିଲା, ଯାହାକୁ ନେଇ ମୌସୁମୀ ସାହୁ ଥାନାରେ ଏକ ମାମଲା ରୁଜୁ କରିଥିଲେ। ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତେବେ ପୁରୁଣା ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଛି। ଅଭିଯୋଗ କରିଥିବା ମୌସୁମୀଙ୍କ ଶ୍ୱଶୁର ନିରଞ୍ଜନ ସାହୁଙ୍କ ଏକ ସିମେଣ୍ଟ ରଡ଼ ଦୋକାନ ଚନ୍ଦନପୁରସ୍ଥିତ ସିଡି ଛକଠାରେ ରହିଛି। ତେବେ ଉକ୍ତ ଦୋକାନ ନିକଟରେ ଶରତ କୁମାର ସାହୁଙ୍କ ଘର ଥିଲା। ଅଧିକାଂଶ ସମୟରେ ଦୋକାନକୁ ମାଲ ନେଇ ଆସୁଥିବା ଟ୍ରକଗୁଡ଼ିକ ଶରତଙ୍କ ଘର ଆଗରେ ରହୁଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ତିକ୍ତତା ଦେଖିବାକୁ ମିଳିଥିଲା। ଏହାରି ଭିତରେ ନିରଞ୍ଜନଙ୍କ ଦୋକାନରେ ଜଣେ ବୃଦ୍ଧା କାର୍ଯ୍ୟ କରୁଥିଲେ। ହଠାତ୍ ତାଙ୍କର ମୃତ୍ୟୁ ଘଟିଥିଲା। ବୃଦ୍ଧାଙ୍କ ମୃତ୍ୟୁ ପଛରେ ଶରତର ହାତ ଥିବା ନିରଞ୍ଜନ ଓ ବୃଦ୍ଧାଙ୍କ ପରିବାର ଆଶଙ୍କା କରିଥିଲେ। ପରବର୍ତ୍ତୀ ସମୟରେ ଶରତଙ୍କୁ ହତ୍ୟା କରାଯାଇଥିଲା। ଏନେଇ 2018 ମସିହାରେ ଚନ୍ଦନପୁର ଥାନାରେ 169/18ରେ ଏକ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ କିଛି ଅଭିଯୁକ୍ତ ମଧ୍ୟ ଜେଲ୍ ଯାଇଥିଲେ। ଶରତର ପୁଅ ସରୋଜ ବଡ଼ ହେବା ପରେ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ପ୍ରୟାସ ଆରମ୍ଭ କରିଥିଲା। ଅନେକ ସମୟରେ ସରୋଜ ମୌସୁମୀଙ୍କୁ ଧମକ ଦେବା ସହ ଦାଦାବଟି ମାଗୁଥିଲା। କିଛିଦିନ ତଳେ ପବିତ୍ର ମଲ୍ଲିକଙ୍କ ସହ ସରୋଜର ବନ୍ଧୁତା ହୋଇଥିଲା। ତେବେ ପବିତ୍ରଙ୍କ ବାପା ରବୀନ୍ଦ୍ର ମଲ୍ଲିକ ଶରତ ସାହୁର ହତ୍ୟାକାଣ୍ଡରେ ସାମିଲ ରହିଥିଲା। ତେବେ ପବିତ୍ର ବାପା ରବୀନ୍ଦ୍ର ମଲ୍ଲିକ ଶରତ ସାହୁ ହତ୍ୟାକାଣ୍ଡରେ ସାମିଲ ରହିଥିଲା। ଉପଯୁକ୍ତ ଟଙ୍କା ନ ମିଳିବାରୁ ପବିତ୍ର ମଧ୍ୟ ସରୋଜକୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲା। ସୋମବାର ରାତିରେ ଉଭୟ ଏକ ବାଇକ୍ ଯୋଗେ ସିମେଣ୍ଟ ଗୋଦାମକୁ ଯାଇ ଦାଦାବଟି ମାଗିବା ସହ ବୋମାମାଡ଼ କରିଥିଲେ। ବୋମାମାଡ଼ କରି ଘଟଣାସ୍ଥଳରୁ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପବିତ୍ର ଗାଡ଼ିରୁ ପଡ଼ି ଆହତ ହୋଇଥିଲା। ସ୍ଥାନୀୟ ଲୋକ ପବିତ୍ରକୁ କାବୁ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପବିତ୍ରକୁ ପୁରୀ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ମୌସୁମୀଙ୍କ ଏତଲା କ୍ରମେ କେସ୍ ନମ୍ବର 99/24ରେ ମାମଲା ରୁଜୁ କରି ମୁଖ୍ୟ ଅଭିଯୁକ୍ତ ସରୋଜକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ପୋଲିସ ଅଭିଯୁକ୍ତ ସରୋଜକୁ ଗିରଫ କରିବା ସହ ତା ନିକଟରେ ବ୍ୟବହାର ହୋଇଥିବା ବାଇକ୍ ଓ ଦୁଇଟି ଜୀବନ୍ତ ବୋମା ଜବତ କରିଛି। ତେବେ ବୋମାଗୁଡ଼ିକୁ ଅଭିଯୁକ୍ତମାନେ ନିଜ ହାତରେ ତିଆରି କରିଥିବା ଅଭିଯୁକ୍ତ ସ୍ୱୀକାର କରିଛି। ଅଭିଯୁକ୍ତ ସରୋଜକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ସହଯୋଗୀ ପବିତ୍ର ସୁସ୍ଥ ହେବା ପରେ କୋର୍ଟ ଚାଲାଣ କରାଯିବ ବୋଲି ଶ୍ରୀ ଭଞ୍ଜ ସୂଚନା ଦେଇ କହିଛନ୍ତି। ଖବରଦାତା ସମ୍ମିଳନୀରେ ଚନ୍ଦନପୁର ଥାନା ଅଧିକାରୀ ଉପସ୍ଥିତ ଥିଲେ।
କ'ଣ ପଦକ୍ଷେପ ନିଆଯାଇଛି?
କାଲି ଯେମିତି ଭାବରେ ଆପଣମାନେ ଜାଣିଛନ୍ତି, ଚନ୍ଦନପୁର ଥାନାରେ କାଲି ସନ୍ଧ୍ୟା ବା ପ୍ରାରମ୍ଭିକ ରାତି ସମୟରେ ପାଖାପାଖି 9:30 ଖଣ୍ଡେ ହେବ ଗୋଟେ ବମ୍ ବ୍ଲାଷ୍ଟ ହେଇଥିଲା। ସେଇ ବମ୍ ବ୍ଲାଷ୍ଟ ବିଷୟରେ ଆଜିର ଏଇ ସାମ୍ବାଦିକ ସମ୍ମିଳନୀ ରଖାହେଇଛି। କାଲି ସେ ସମ୍ବନ୍ଧରେ ଚନ୍ଦନପୁର ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି, କେସ୍ ନମ୍ବର 99 dated 22/4/2024, under section 387, 307, 506, 34, reading section 3 and 4 Explosive Substance ଆକ୍ଟରେ ଗୋଟେ କେସ୍ ହେଇଛି। ଘଟଣା ଇନଫର୍ମାଣ୍ଟ ଯିଏ ହେଉଛନ୍ତି ମୌସୁମୀ ସାହୁ, ସିଏ ରିପୋର୍ଟ ଦେଇଛନ୍ତି। ତାଙ୍କ ରିପୋର୍ଟ ଆଧାରରେ ଏଇ ଘଟଣା ହେଇଛି। ଯେମିତି ଭାବରେ ଆପଣମାନେ ସବୁ ଆଗରୁ ବି ଜାଣିଛନ୍ତି, ସେଇଟା ଗୋଟେ ବହୁତ ପୁରୁଣା ଘଟଣା। 2018 ମସିହାରେ ଆପଣ ନିରଞ୍ଜନ ସାହୁର ଗୋଟେ ସିମେଣ୍ଟ ରଡ଼୍ ଦୋକାନ ସିଡ଼ି ଛକ ବୀର ପ୍ରତାପପୁରରେ ଚନ୍ଦନପୁର ବଜାର ପାଖରେ ଗୋଟେ ଅଛି। ସେଇ ତା ଦୋକାନ ପାଖକୁ ଲାଗିକି ଯେଉଁ ଜଣଙ୍କର ଘର ଅଛି, ସେ ଯେଉଁ ଶରତ ଚନ୍ଦ୍ର ସାହୁର ଗୋଟେ ଘର ଅଛି। ଯେହେତୁ ତାଙ୍କ ଭିତରେ ଗୋଟେ ପାରିବାରିକ ସମସ୍ୟା ଲାଗି ରହିଥିଲା, କାରଣ ଯେହେତୁ ସିମେଣ୍ଟ ଦୋକାନ ପାଖରେ ବଡ଼ ବଡ଼ ଟ୍ରକ୍ ଲାଗେ, ତାର ଟିକେ ଡିଷ୍ଟର୍ବ ହୁଏ, ତେଣୁକରି ଶରତ ସାହୁ ତାକୁ ଟଲରେଟ୍ କରିପାରେ ନାହିଁ ଏବଂ ସବୁବେଳେ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହୁଏ। ସେବେଠୁ ତାଙ୍କ ଭିତରେ ବିବାଦ ଲାଗିକି ରହିଥିଲା। ସବସିକ୍ୱେଣ୍ଟଲି 2018 ମସିହାରେ କ'ଣ ଗୋଟେ ଘଟଣା ଚକ୍ରରେ ଶରତ ସାହୁକୁ ମାରିଦିଆ ହୁଏ, ଶରତ ସାହୁ ମର୍ଡ଼ର ହୁଏ। ସେହି ସମୟରେ ମଧ୍ୟ ଚନ୍ଦନପୁର ଥାନାରେ 169 ଅଫ୍ 2018 ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ସେ ମାରିଦେବାର କାରଣ ମଧ୍ୟ ଥିଲା, ସେ ନିରଞ୍ଜନ ସାହୁ ଘରେ ଜଣେ ୱାର୍କ କେୟାରଟେକର ରୂପରେ କାମ କରୁଥିଲା, ଗୋଟେ ସ୍ତ୍ରୀ ଲୋକଟେ କାମ କରୁଥିଲା, ବୁଢ଼ୀ ଲୋକଟେ କାମ କରୁଥିଲା। ଗୋଟେ ସସ୍ପିସନ୍ ଷ୍ଟେଜ୍ରେ ତାର ଡେଥ୍ ହେଇଥିଲା, ଯେଉଁଟାକି ୟୁଡି କେସ୍ ଗୋଟେ ହେଇଛି। ବଟ୍ ସମସ୍ତେ ଚିନ୍ତା କଲେ, ଅପୋଜିଟ୍ ପାର୍ଟି ଯେ ଚିନ୍ତା କଲେ ଯେ ବୋଧହୁଏ ସେ ନିରଞ୍ଜନ ସାହୁର ପ୍ରବର୍ତ୍ତନରେ ସେ ବୁଢ଼ୀ ଲୋକ ସେ ମାରିଦିଆଯାଇଛି ବା ସେ ତାକୁ ସୁପାରି ଦେଇକି ମାରିଦିଆଯାଇଛି। ତେଣୁକରି ସେ କେସ୍ରେ ମିଥୁନ ଭୋଇ ଏବଂ ଅନ୍ୟମାନେ ସେ କେସ୍ରେ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଥିଲେ।
ନିରଞ୍ଜନ ନା ଶରତ ସାହୁର?
ଶରତ ସାହୁ ମରିଥିଲା।
ନାଇଁ ସାର୍, ଏଇଠି ଟିକେ ଭୁଲ ହେଇଗଲା। ଯୋଉ ନିରଞ୍ଜନ ସାହୁ ଇଏ କରିନଥିଲା, ସେଟା ଶରତ ସାହୁର ପ୍ରବଚନରେ ସେ ବୁଢ଼ୀକି ମାରିଦିଆଯାଇଥିଲା, ସେଥିପାଇଁ।
ଶରତ ସାହୁର ପ୍ରବଚନରେ ଯେହେତୁ ବୁଢ଼ୀକି ମରିଥିଲା, ସେଥିପାଇଁ ଅପୋଜିଟ୍ ପାର୍ଟି ଚିନ୍ତା କଲେ ଯେ ଆମେ କେମିତି ଭାବରେ ତାକୁ ବାଟରୁ ହଟେଇ ଦେବୁ। ତେଣୁକରି ସେଇ କେସ୍ଟା 169 ଗୋଟେ ହେଇଥିଲା, 302ରେ ମର୍ଡ଼ର କେସ୍ ହେଇଥିଲା। ତାର ପୁଅ ଆଜି ଯେଉଁ କେସ୍ରେ ଆରେଷ୍ଟ ହେଇଛି ଆପଣଙ୍କର, ତାରି ପୁଅ ସରୋଜ କୁମାର ସାହୁ, ବାପା ନାଁ ଶରତ ସାହୁ। ତା ପୁଅ ସେତେବେଳେ ତ ଛୋଟ ହେଇଥିଲା, ତାର ବର୍ତ୍ତମାନ ପାଇଁ 19 ବର୍ଷ ହେବ। ସିଏ ଚିନ୍ତା କରୁଥିଲା କେମିତି ବାପାର ପ୍ରତିଶୋଧ ଆମେ ନେବୁ। ସେଥିପାଇଁ ବିଭିନ୍ନ ସମୟରେ ମଧ୍ୟ ଧମକ ଚମକ ତା ସେ ଯେଉଁ ସ୍ତ୍ରୀ ସେମାନେ ଯେଉଁ ଦୋକାନ ମୌସୁମୀ ସାହୁ ସେ ବସେ, ତାକୁ ଧମକ ଚମକ ଦିଏ। ତାକୁ ଦାଦାବଟି ମଧ୍ୟ ବହୁତ ଆଗରୁ 4-5 ଥର ଖଣ୍ଡେ ମଗା ହେଇଛି। 5-7 ମାସ ତଳେ ମଧ୍ୟ ଗୋଟେ ଏମିତି ବମିଂ ଦୋକାନକୁ ହେଇଥିଲା। ଗୋଟେ ବାରମ୍ବାର ତାଙ୍କ ଭିତରେ ବିବାଦ ଲାଗିକି ରହିଥିଲା। ଗତକାଲି 2-4 ଦିନ ପୂର୍ବରୁ ମଧ୍ୟ ତାକୁ ତାର ଯାହା ଅଭିଯୋଗ ଯେ ଆମକୁ ଏମିତି ଦାଦାବଟି ମାଗୁଥିଲେ। ଗତକାଲି ମଧ୍ୟ ତାକୁ ଯାଇକି 9ଟା 9:30 2 ଜଣ ପିଲା ଯାଇକି ତା ଦୋକାନ ଉପରକୁ ଗୋଟେ କ୍ରଡ଼ ବମ୍ ପକେଇଲେ। ପକେଇକି ସେମାନେ ସେ ସେଠୁ ଖସିବାକୁ ଚେଷ୍ଟା କରୁଥିଲେ। ତା ସାଙ୍ଗରେ ଯେଉଁ ଆସୋସିଏଟ୍ ଜଣକ ମଧ୍ୟ ଥିଲା, ସିଏ କିନ୍ତୁ ସେ କେସ୍ରେ କିଛି ଦୂର ଗଲା ପରେ ଆକ୍ସିଡେଣ୍ଟ ହେଲା ପରେ ସେ ପିଲାଟା ପଡ଼ିଗଲା ଏବଂ ତାକୁ ଧରି ପକେଇଲେ ସ୍ଥାନୀୟ ଲୋକମାନେ। ଏଇ ଲୋକଟି ସେ ଜାଗାରୁ ଛାଡ଼ିକି ପଳେଇ ଯାଇଥିଲା। ସବସିକ୍ୱେଣ୍ଟଲି ଆମେ ତାକୁ ଆରେଷ୍ଟ କରୁଛୁ। ଆର ଯେଉଁ ଲୋକଟି ଅଛି ପବିତ୍ର ମଲ୍ଲିକ ବୋଲି ତାର ଆସୋସିଏଟ୍ସ ଅଛି, ସିଏ ମଧ୍ୟ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି। ତାର ମଧ୍ୟ ସୁସ୍ଥ ହେଲା ପରେ ସେ ମଧ୍ୟ ଏଇ କେସ୍ରେ ଫରୱାର୍ଡ଼ ହେବ।
ଯେତିକି ସୂଚନା ମିଳିଥିଲା ଯେ ପବିତ୍ର ଅଣ୍ଡର ଟ୍ରିଟମେଣ୍ଟ ଅଛି, ସିଏ ତା ବାପା ରବୀନ୍ଦ୍ର ମଲ୍ଲିକ ଯେ ସେ ହତ୍ୟା ମାମଲା, ଶରତ ହତ୍ୟା ମାମଲାରେ ଜଡ଼ିତ ଅଛନ୍ତି ବୋଲି।
ହଁ, ଶରତ ହତ୍ୟା ମାମଲାରେ ମଧ୍ୟ ରବୀନ୍ଦ୍ର ଜଡ଼ିତ ଥିଲା। ସେତେବେଳେ ସେ ଫରୱାର୍ଡ଼ ହେଇଥିଲା। ସେ ସବସିକ୍ୱେଣ୍ଟଲି ଇଏ ତାର ସାଙ୍ଗ ହେଇଯାଇଛି। ଏଇ ଯେଉଁ ପିଲାଟି ବର୍ତ୍ତମାନ ପାଇଁ ଆମେ ଯେଉଁ ସରୋଜର ଏବଂ ପବିତ୍ର ମଲ୍ଲିକ ଯିଏ ଅଛି, ଯିଏକି ରବୀନ୍ଦ୍ର ମଲ୍ଲିକର ପୁଅ, ସେମାନେ 2 ଜଣ ସାଙ୍ଗ ହେଇଯାଇଛନ୍ତି। ସେମାନେ ଯାଇକି ହଁ ସାଙ୍ଗ ହେଇଯାଇଛନ୍ତି ଏବଂ ତାକୁ ସେମାନେ କହୁଛନ୍ତି ଯେ ଆମେ ଯେହେତୁ ତାର ପ୍ରରୋଚନାରେ ମୋ ବାପା ତାକୁ ମାରିଥିଲା ବା ସେ ସୁପାରି ଦେଇଥିଲା, ଏମିତି ଗୋଟେ ତାଙ୍କ ଭିତରେ ର୍ୟୁମର ପିଲାଙ୍କ ଭିତରେ ହେଇଛି।
ଓ, ସେ ଶତ୍ରୁରୁ ଏବେ ସାଙ୍ଗ ହେଇଯାଇଛି।
ତେଣୁ ସେ ଆମକୁ ସେତେବେଳେ ପେମେଣ୍ଟ କରିନି, ପଇସା ଦେଇନି, ତେଣୁ ସେ ପଇସା ଦେବା ଦରକାର। ଏମିତି ବିବାଦ ଗୋଟେ ବିବାଦ ହେଇକି ସେମାନେ ୟଙ୍ଗ ପିଲା, ଛୋଟ ପିଲା, ଆଉ ତା ଘରୁ ବୋମା ଫୋପାଡ଼ିଛନ୍ତି। କ୍ରଡ଼ ବମ୍ ସେ ନିଜେ ତିଆରି କରିଛନ୍ତି, ଦେଖୁଛନ୍ତି ଆପଣମାନେ, ତିଆରି କରିଛନ୍ତି। ଗୋଟେ ବୋମା ଫୁଟିଛି, 3ଟା ଫୁଟା ବୋମା ଆମେ ତା ଘରୁ ଜବତ କରୁଛୁ।
ସେମାନେ ନିଜେ ତିଆରି କରୁଛନ୍ତି ବୋମା ନା କୋଉଠୁ ଆଣୁଛନ୍ତି ବୋଲି ଆପଣ ସୋର୍ସ କ'ଣ
ନାଇଁ, ଇଏ ତ ଯାହା କହୁଛନ୍ତି ସେମାନେ ନିଜେ ତିଆରି ଯାହା କରିଛନ୍ତି ବୋଲି ସିଏ ଯାହା କହୁଛି।
ଆମେ ବାରମ୍ବାର ସବୁବେଳେ ସେଇ କଥା କୁହନ୍ତି ଯେ ବୋମା ଗୁଡ଼ାକ ତିଆରି ହେଉଛି ନା କୋଉଠୁ ହେଉଛି ଆପଣ ତଦନ୍ତ ପରେ କହିବେ ବୋଲି। ସେ ଆଜିର ବି ତଦନ୍ତ କରିଥିବେ, ଏସବୁ କଞ୍ଚାମାଲ କୋଉଠୁ ଆଣୁଛନ୍ତି, କେମିତି ପ୍ରକାର ତିଆରି ହେଉଛି, ୟା ଉପରେ କିଛି ଆପଣଙ୍କର କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ଗତ ଆପଣମାନେ ଯେମିତି ଜାଣିଛନ୍ତି, ବିଗତ ଦିନରେ ଆମର ପେଣ୍ଠକଟା ମେରାଇନ୍ ଥାନାରେ ଏମିତି ଘଟଣା 2ଟା ଘଟିଥିଲା। ସେଥିରେ ଆମେ ରିସେଣ୍ଟଲି ମଧ୍ୟ 2 ଜଣ ଲୋକଙ୍କୁ ଫରୱାର୍ଡ଼ କରିଛୁ ଯେଉଁମାନେ ବୋମା କରିଥିଲେ। ସେଇ କେସ୍ରେ ସେମାନେ ସିମ୍ପଲ୍ ବାରୁଦ ପାଇକି ସେମାନେ ଡବା ଫବା ଭିତରେ ପୂରେଇକି ଛୋଟ ଛୋଟ ଚିପ୍ସ ଇତ୍ୟାଦି ଦେଇକି ବାରୁଦ ସେମାନେ କଲେକ୍ସନ୍ କରୁଛନ୍ତି ବା କିଣୁଛନ୍ତି, ମାର୍କେଟରେ କିଣୁଛନ୍ତି।
ସାର୍, ପାଇକି ମାନେ କ'ଣ ବାରୁଦ?
ବାରୁଦ କିଣି ସାରିଲା ପରେ ସେମାନଙ୍କୁ ୟୁଜ୍ କରୁଛନ୍ତି ବୋମା ତିଆରି କରିବାରେ, ନିଜ ହାତରେ ସେମାନେ ତିଆରି କରୁଛନ୍ତି। ବା ଯେଉଁମାନେ ଦେଖନ୍ତୁ ଆପଣଙ୍କର ଏରିଆରେ ଯେଉଁମାନେ କରୁଛନ୍ତି ବାଣ ଭିଡ଼ୁଛନ୍ତି, ଭଲ ମନ୍ଦ କରୁଛନ୍ତି, ବାରୁଦ ତାଙ୍କ ପାଖରେ ମିଳିବାଟା ଅସୁବିଧା ଏତେଟା ହେଇନି ସେମାନଙ୍କୁ ବୋଧ ହୁଏ, ସେମାନେ ସେଇ ପ୍ରକାର କଞ୍ଚାମାଲରୁ ସେମାନେ ତିଆରି କରିପାରୁଛନ୍ତି। ଆଉ କିଛି?
Bureau report, Ekamra news agency.